ପୁଣି ଚର୍ଚ୍ଚାରେ ଭାଇରାଲ ମାଙ୍କଡ଼ ପଞ୍ଚ, ତାକୁ ମିଳିଗଲା ନୂଆ ଜୀବନସାଥୀ। କଣ୍ଢେଇକୁ ଭୁଲି ଗାର୍ଲଫ୍ରେଣ୍ଡ ସହ କରୁଛି ମସ୍ତି। ପଞ୍ଚକୁ ମା ଦୁଃଖ ଦେଇଗଲେ, ପ୍ରେମିକା ଆଣିଦେଲା ଖୁସି। ହଁ ଆଜ୍ଞା, ପୁଣି ଚର୍ଚ୍ଚାରେ ଭାଇରାଲ ମାଙ୍କଡ଼ ପଞ୍ଚ। ତା କାହାଣୀ ଦିନେ ଲୋକଙ୍କୁ ଆନନ୍ଦିତ କରିବା ସହ ହୃଦୟ ବିଦାରକ କରିଦେଇଥିଲା। ପଞ୍ଚ ଜନ୍ମର କିଛି ସମୟ ପରେ ତା ମା ତାକୁ ଛାଡ଼ି ଚାଲିଯାଇଥିଲା, ଯାହାଫଳରେ ସେ ଏକ କଣ୍ଢେଇକୁ ଧରି ତା ସାଙ୍ଗ ଭାବେ ଦୀର୍ଘ ଦିନ ଏକା ଏକା ରହୁଥିଲା। ଯାହାର ଦୃଶ୍ୟ ସାମ୍ନାକୁ ଆସିବା ପରେ ପ୍ରତ୍ୟେକ ଲୋକଙ୍କ ମନରେ ଘର କରିଯାଇଥିଲା ପଞ୍ଚ। ସେ ଏକା ଏକା ରହୁଥିବା ବେଳେ ସମସ୍ତେ ତା ପାଇଁ ପ୍ରାର୍ଥନା କରିଥିଲେ। ତେବେ ସମସ୍ତଙ୍କ ପ୍ରାର୍ଥନା ପାଇଁ ଏବେ ତାକୁ ମିଳିଯାଇଛି ନୂଆ ଜୀବନସାଥୀ। ହଁ ଆଜ୍ଞା, ଠିକ୍ ଶୁଣିଛନ୍ତି, ପଞ୍ଚକୁ ମିଳିଯାଇଛି ନୂଆ ଗାର୍ଲଫ୍ରେଣ୍ଡ। ସେ ଏବେ ଖେଳଣାକୁ ଜାବୁଡ଼ି ଧରୁନି, ଏବେ ସିଏ ତା ପ୍ରେମିକା ସହ ମଜାମସ୍ତି କରୁଛି। ଗାର୍ଲଫ୍ରେଣ୍ଡକୁ ପାଖରେ ପାଇ ଖୁସିରେ ବୁଲୁଛି ଭାଇରାଲ ମାଙ୍କଡ଼ ପଞ୍ଚ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏକ ଭିଡିଓ ଅନୁସାରେ ପଞ୍ଚ ଆଉ ଏବେ ଏକା ନାହିଁ, ସେ ଏକ ନୂତନ ଏବଂ ଆଦରଣୀୟ ସାଥୀ ପାଇଯାଇଛି, ଯାହାର ନାଁ ହେଉଛି ମୋଏ। ସେ ହେଉଛି ଏକ ମହିଳା ମାଙ୍କଡ଼ ଏବଂ ତାକୁ ପଞ୍ଚଙ୍କ ପ୍ରେମିକା ଭାବେ ଦେଖାଯାଉଛି। ଭିଡିଓରେ ଏହି ଯୋଡ଼ିଙ୍କୁ ଏକାଠି ମଜା କରୁଥିବା ବେଳେ ପରସ୍ପର ଚାରିପାଖରେ ଦୌଡ଼ୁଥିବା ଏବଂ ଖେଳୁଥିବା ଦେଖିବାକୁ ମିଳିଛି। ପୂର୍ବରୁ ପଞ୍ଚ ନିଜର ଭାବନା ପ୍ରକାଶ କରିବା ପାଇଁ କେବଳ ଏକ ନିର୍ଜୀବ ଖେଳନା ଉପରେ ନିର୍ଭର କରୁଥିବା ବେଳେ ବର୍ତ୍ତମାନ ସେ ମୋଏଙ୍କ ସାହାଯ୍ୟରେ ନିଜକୁ ଉପଭୋଗ କରୁଛନ୍ତି। ତେବେ କିଛିଦିନ ପୂର୍ବରୁ ପଞ୍ଚର ଏକ ଫଟୋ ଭାଇରାଲ ହୋଇଥିଲା, ଯେଉଁଥିରେ ସେ ତା ଛାତିରେ ଏକ ସଫ୍ଟ ଟୟକୁ ଧରି ଦେଖିବାକୁ ମିଳିଥିଲା। ତା ମାର ଅନୁପସ୍ଥିତିରୁ ସୃଷ୍ଟି ହୋଇଥିବା ଶୂନ୍ୟ ସ୍ଥାନକୁ ସେ ପୂରଣ କରିବାକୁ ଚେଷ୍ଟା କରୁଥିଲା। ଏକାକିତାର ସେହି ମର୍ମସ୍ପର୍ଶୀ ଚିତ୍ର ବିଶ୍ୱର ଲକ୍ଷ ଲକ୍ଷ ଲୋକଙ୍କ ଆଖିରେ ଲୁହ ଆଣିଦେଇଥିଲା। କିନ୍ତୁ ବର୍ତ୍ତମାନ ପଞ୍ଚର ଜୀବନ ସମ୍ପର୍କରେ କିଛି ପ୍ରକୃତ ହୃଦୟସ୍ପର୍ଶୀ ଖବର ସାମ୍ନାକୁ ଆସିଛି। ଆଜିକାଲିର ସୋସିଆଲ ମିଡିଆ ଯୁଗରେ କିଛି କାହାଣୀ ଏପରି ଭାଇରାଲ ହୋଇଥାଏ, ଯାହା ସିଧାସଳଖ ହୃଦୟକୁ ସ୍ପର୍ଶ କରେ ଆଉ ସ୍ମୃତି ହୋଇ ଦୀର୍ଘ ଦିନ ପର୍ଯ୍ୟନ୍ତ ରହେ। ଏପରି କାହାଣୀ ହେଉଛି ପଞ୍ଚ। ପ୍ରଥମେ ଲୋକଙ୍କ ଆଖିରେ ଲୁହ ଆଣିଦେଇଥିଲା, ଆଉ ପଞ୍ଚ ତାର ନୂଆ ଗାର୍ଲଫ୍ରେଣ୍ଡ ସହ ଭିଡିଓ ଭାଇରାଲ ହେବା ପରେ ଲୋକଙ୍କ ମନରେ ଖୁସି ଆଣିଦେଇଛି। ଆଉ ସମସ୍ତେ କହୁଛନ୍ତି, ଏବେ ପଞ୍ଚ ଆଉ ଏକା ନାହିଁ, ତାକୁ ମିଳିଯାଇଛି ନୂଆ ଜୀବନସାଥୀ। ରିପୋର୍ଟ, ପ୍ରତିଦିନ ଟିଭି।